କେମିତି ହେଲା ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ? ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ଗାଲେରୀ ଗ୍ରାମର ବିଏସ୍ଏଫ୍ ଯବାନଙ୍କ ମୃତ୍ୟୁ ଖବରକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ଗାଲେରୀ ଗ୍ରାମର ରବୀନ୍ଦ୍ରନାଥ ସାହୁ। ସେ 1994 ମସିହାରୁ ବିଏସ୍ଏଫ୍ରେ ଯୋଗଦାନ କରିଥିଲେ। ବର୍ତ୍ତମାନ ତ୍ରିପୁରାରେ ଚାକିରି କରୁଥିଲେ। ନିର୍ବାଚନ କାର୍ଯ୍ୟରେ ଗତ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମଣିପୁର ଯାଇଥିଲେ। ଗତକାଲି ହଠାତ୍ ତ୍ରିପୁରା ବିଏସ୍ଏଫ୍ ଅଫିସରୁ ଫୋନ୍ ଯୋଗେ ପରିବାର ଲୋକଙ୍କୁ ରବୀନ୍ଦ୍ରଙ୍କ ମୃତ୍ୟୁ ଖବର ଜଣାଇ ଦିଆଯାଇଥିଲା। ଖବର ପାଇବା ପରେ ନିଜ ଗ୍ରାମରେ ପରିବାର ଲୋକ ପହଞ୍ଚି ମୃତଦେହକୁ ଅପେକ୍ଷା କରିଛନ୍ତି। କିନ୍ତୁ କେଉଁ କାରଣରୁ ରବୀନ୍ଦ୍ରଙ୍କ ମୃତ୍ୟୁ ଘଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ସେ ଯାଇଥିଲେ ତ୍ରିପୁରା, ଫାଷ୍ଟ ପୋଷ୍ଟିଂ ଯୋଉଠି ହେଇଥିଲା, ତାପରେ ଇଲେକ୍ସନ୍ ପାଇଁ ଯୋଉଠି ଗଲେ, ସେଇଠି ଇଲେକ୍ସନ୍ ଡ୍ୟୁଟିରେ ଏବେ ଏକ୍ସପାୟାର କରିଗଲେ ବୋଲି ଫୋନ୍ ଆସିଥିଲା ନା।
କେଉଁଠୁ ଆସିଥିଲା ଫୋନ୍?
ମାମ୍ବାସାରୁ ଆସିଥିଲା।
କ'ଣ ବୋଲି ଆସିଥିଲା?
ଯେ କି ବାପା ନାହାନ୍ତି, ଏକ୍ସପାୟାର ହେଇଗଲେ। ଆଉ କିଛି
କେବେ ଯାଇଥିଲେ ଇଲେକ୍ସନ୍ ଡ୍ୟୁଟିରେ?
ଇଲେକ୍ସନ୍ ଏଇ ଫେବୃଆରୀ ଫାଷ୍ଟ ୱିକ୍, ଜାନୁଆରୀ ଲାଷ୍ଟ ୱିକ୍ ଏମିତି।
କେଉଁଠି ଯାଇଥିଲେ?
ମଣିପୁର ଯାଇଥିଲେ ଇଲେକ୍ସନ୍ ଡ୍ୟୁଟି ପାଇଁ।
ସେଇଟା କ'ଣ ହେଲା ବୋଲି କେବେ ଆଇଲା ଖବର?
ଏବେ କାଲି 6 ମାର୍ଚ୍ଚରେ ଆସିଥିଲା ଖବର କି ନାହାନ୍ତି, ଏକ୍ସପାୟାର ହେଇଗଲା ବୋଲି। ଆଉ ଆମକୁ ତାର କିଛି କାରଣ କହୁନାହାନ୍ତି।
ହେଲେ କ'ଣ?
ରବୀନ୍ଦ୍ର ସାହୁଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ବୋଲି ସୂଚନା ମିଳିଛି। ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ଲୋକ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। Bureau report, Disha news.